ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏହି ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବା। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ଇଷ୍ଟବୃତ୍ତି ଉପରେ ଅନେକ ମା ଗୁରୁ ଭାଇଙ୍କର ଅନେକ ପ୍ରଶ୍ନ। ଜଣେ ମା ବା ଭାଇ କିଏ ଜାଣିପାରେ ନା, କିନ୍ତୁ ସେ ପଚାରିଛନ୍ତି, ଇଷ୍ଟବୃତ୍ତି ମୁଁ କରେ କିନ୍ତୁ ମାସ ଶେଷରେ ପଠାଇ ପାରେ ନା, ସେଇଟା କିନ୍ତୁ ପ୍ରକୃତରେ ଇଷ୍ଟବୃତ୍ତି ହେଲା ନାହିଁ। ଇଷ୍ଟବୃତ୍ତି କରିବା ପାଇଁ ହେଲେ ଇଷ୍ଟବୃତ୍ତି କଲେ ପଠେଇବାକୁ ପଡ଼େ। ଯେପରି ମୁଁ ଭୋଗ ବାଢ଼ିଲି କିନ୍ତୁ ଈଶ୍ୱରଙ୍କୁ ଅର୍ପଣ କଲି ନାହିଁ, ତାହେଲେ କ'ଣ ମୋର ପ୍ରକୃତ ଭୋଗ ଅର୍ପଣ ହେଇପାରିଲା? ଠିକ୍ ସେହିପରି ଯଦି ଆମେ ଇଷ୍ଟଙ୍କୁ ବା ଗୁରୁଙ୍କୁ ନିବେଦନ କଲୁ, ତାହେଲେ ମାସ ଶେଷରେ ଯେଉଁଟା ଶ୍ରୀ ଶ୍ରୀ ଠାକୁର ତାଙ୍କ ଶ୍ରୀମୁଖରେ କହିଛନ୍ତି 30 ଦିନ ତାଙ୍କୁ ଦେବାକୁ ପଡ଼େ, ଯଦି ଆମେ ଦିଆ ନଗଲା ତାହେଲେ ପ୍ରକୃତରେ ସେ ମାସ ସାରା ହିଁ ମୋ ଇଷ୍ଟବୃତ୍ତି ନ କରିବା ହିଁ ହୋଇଗଲା। ତେଣୁ କରିବା ଯେପରି ଇଷ୍ଟବୃତ୍ତି ପ୍ରୟୋଜନ, ମାସ ଶେଷରେ 30 ଦିନ ଅନ୍ତରେ ପଠେଇବା ମଧ୍ୟ ପ୍ରକୃତରେ ସେଇଭଳି ପ୍ରୟୋଜନ। ତେଣୁ ସେ ଯେକୌଣସି ଉପାୟରେ ଯଦି ପାଖରେ କୌଣସି ଗୁରୁ ଭାଇ ସେଠି ଯେଉଁ କେଉଁ ଏରିଆରେ ସେ ଅଛନ୍ତି ମୁଁ ଜାଣିନି, କିନ୍ତୁ ଯେଉଁ ଏରିଆରେ ବି ସେ ଅଛନ୍ତି ସେଇ ପାଖରେ ଥିବା ଯେକୌଣସି ଶ୍ରୀମନ୍ଦିର ଥିବ, ଠାକୁରଙ୍କର ମନ୍ଦିରରେ ଯୋଗାଯୋଗ କରନ୍ତୁ। ସେଠି ତ ଏବେ ସବୁ ଆମର ଉପଯୋଜନା କେନ୍ଦ୍ର ହେଉଛି, ସେଠି ଯୋଗାଯୋଗ କରନ୍ତୁ। ନହେଲେ ସବୁଠାରୁ ବେଷ୍ଟ ଅନଲାଇନ୍ ମାଧ୍ୟମରେ how to send ଇଷ୍ଟବୃତ୍ତି ମନି କହିଦେଲେ ୟୁଟ୍ୟୁବରେ ବାହାରି ଆସୁଛି ସେଇ ପ୍ରୋସେସଟା, ସେଇ ପ୍ରୋସେସକୁ ଫଲୋ କରି ସେ ଇଷ୍ଟବୃତ୍ତି ପଠାଇ ପାରିବେ। ନହେଲେ ନିକଟରେ ଥିବା ଯେକୌଣସି ରୀତିକ ହୁଅନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ବା ଯେକୌଣସି ଗୁରୁ ଭାଇ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରି ପଠେଇବାର ବ୍ୟବସ୍ଥା କରନ୍ତୁ, ହେଲେ ଯାଇ ପ୍ରକୃତରେ ଇଷ୍ଟବୃତ୍ତି ଦିଆ ହେଇପାରିବ। ଏଇଟା ହେଲା ପ୍ରକୃତର କଥା। ଆଉ ବହୁ ଭାବରେ ଅଛନ୍ତି ଇଷ୍ଟବୃତ୍ତିକୁ ଚାନ୍ଦା ମନେକରି ପଠାନ୍ତି, ମାସ ସାରା କରିବେନି କିନ୍ତୁ ମାସ ଶେଷରେ ଇଷ୍ଟବୃତ୍ତି ଫିଲାଣ୍ଥ୍ରପି ଅଫିସକୁ ପଠାଇଦେବେ। ସେଇଟା ପ୍ରକୃତରେ ଠିକ୍ ନା ଭୁଲ? ଆଜି ଆମେ ସେଇଟା ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖର କଥା ଜାଣିବା। ଇଷ୍ଟବୃତ୍ତି ରୋଜ ନ କରି ମାସକୁ କିଛି ଟଙ୍କା ଦେଇଦେଲେ ତ ହେବ, ରୋଜ କରିବା କ'ଣ ଦରକାର? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଇଷ୍ଟବୃତ୍ତିର ଭୟାନକ ଗୁଣ, ସେଇଟା ଆଗନ୍ତୁକ ଅନେକ ବ୍ୟାଘାତକୁ ରୋକିଦିଏ। ଆମମାନଙ୍କର ଗୀତାରେ ଅଛି, ଇଷ୍ଟଙ୍କୁ ନ ଦେଇ ଯେ ଖାଏ ସେ ଚୋର ହୁଏ। ଏପରିକି ଆମେରିକାନ ସାହେବ ଜେମ୍ସ ବି କହିଛନ୍ତି ଏହି ଭାବେ ଦେବାର କ୍ରିୟା ଗୋଟେ ଅସମ୍ଭବ, ସେଇଟା କରିବାକୁ ପଡ଼େ। ଇଷ୍ଟବୃତ୍ତି ତ ଚାନ୍ଦା ନୁହେଁ, ଗୁରୁଙ୍କୁ ଯାହା ଦେଉଛ ତା କୌଣସି ଭାବେ ବାର୍ଷିକୀ ବି ନୁହେଁ। ଏହା ଯେ କି ଗୁଣ ତା ଠିକ୍ ଭାବେ କରିଲେ ହିଁ ବୁଝାଯାଏ। ଯେତେବେଳେ ହିଁ ଚାଲିବାର ପଥରେ କୌଣସି ଭୁଲ ହୁଏ, ସେତେବେଳେ ହିଁ ବୁଝିବାକୁ ହେବ ଇଷ୍ଟବୃତ୍ତିରେ କୌଣସି ଗଣ୍ଡଗୋଳ ଆସିଛି। ଏତେ ସରଳତମ ଓ ଶକ୍ତି ସବୁଠାରୁ ଶକ୍ତିଶାଳୀ ପଥ ଆଉ ଦୁନିଆରେ ବୋଧେ ନାହିଁ। ସେଇଟା ଦୈନିକ ହିଁ କରିବାକୁ ହେବ। 30ତମ ଦିନ ବା 30ତମ ଦିନରେ ପଠେଇ ଦେବାକୁ ହେବ। ଇଷ୍ଟବୃତ୍ତି ଆଦୌ ଚାନ୍ଦା ନୁହେଁ। ପ୍ରାୟତଃ ଚାନ୍ଦା ଥରେ ବା ବର୍ଷକୁ ବା କିଛି ସମୟ ବ୍ୟବଧାନରେ ଦିଆଯାଏ, କିନ୍ତୁ ଇଷ୍ଟବୃତ୍ତି ପ୍ରତ୍ୟହ ଶ୍ରଦ୍ଧା ଭରେ ସ୍ୱତଃ ଭାବରେ ଇଷ୍ଟଙ୍କ ପ୍ରୀତି ଅର୍ଥରେ ନିବେଦନ କରାଯାଏ। ଏହିପରି ବିଧି ମୁତାବକ ନିବେଦନ କରାନଗଲେ ତା ଇଷ୍ଟବୃତ୍ତି ହୋଇପାରେ ନା। ନିବେଦନର ଅର୍ଘ୍ୟ ଯେତେ ପରିମାଣର ହେଉନା କାହିଁକି ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଦୈନିକ ନିଷ୍ଠା ସହକାରେ ନିବେଦନ କରିବା। ପୁଣି ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଇଷ୍ଟବୃତ୍ତିର ଧନ୍ଦା ହିଁ ଯଦି ମୁଣ୍ଡରେ ମହଜୁଦ ରହିଲାନି, ଲକ୍ଷେ ଟଙ୍କା କରିଲେ ବି ଦାନ, ଧର୍ମ ତୋର ବହିଲାନି। ଯଦି ଜଣେ ଅବିଧି ମୁତାବକ ଲକ୍ଷେ ଟଙ୍କା ଦାନ କରିପାରେ, ତାହା କିନ୍ତୁ ଇଷ୍ଟବୃତ୍ତି ହୋଇପାରିବନି। ମାତ୍ର 1 ପଇସା ବା 5 ପଇସା ବିଧି ମୁତାବକ ଦେଲେ ତାହାକୁ ଇଷ୍ଟବୃତ୍ତି କୁହାଯିବ। ଏଠି ପରିମାଣଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଦୈନିକ ଶ୍ରଦ୍ଧା ଭରେ ବିଧି ମୁତାବକ ନିବେଦନ କରିବା। ଚାନ୍ଦା କ୍ଷେତ୍ରରେ ପରିମାଣଟା ବଡ଼ ହୋଇଥାଏ, କିନ୍ତୁ ଇଷ୍ଟବୃତ୍ତି କ୍ଷେତ୍ରରେ ନିୟମିତତା, ଶ୍ରଦ୍ଧା, ସ୍ୱତଃସ୍ଫୂର୍ତ୍ତତା, ଅପ୍ରତ୍ୟାଶିତ ଭାବ ଆଉ ଇଷ୍ଟପ୍ରୀତି।
ଇତ୍ୟାଦିକୁ କିନ୍ତୁ ମୁଖ୍ୟ ଭାବେ ଗ୍ରହଣ କରି ନିବେଦନ କରାଯାଏ। ଏସବୁ କିନ୍ତୁ ଚାନ୍ଦା ନୁହେଁ। ପୁଣି ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ଉଷାପାନ ବା ଝାଡ଼ା ଝପଟ ଆଗେ ନା ଇଷ୍ଟବୃତ୍ତି ଆଗେ? ଶ୍ରୀ ଶ୍ରୀ ଠାକୁର କହିଲେ, ଇଷ୍ଟବୃତ୍ତି କରିସାରି ସବୁକିଛି କରିବା ଭଲ। ଇଷ୍ଟବୃତ୍ତି କରି ପକାଇଲେ ମଣିଷ ଅନେକ ଦୂର ଜୀବନୀ ଶକ୍ତିରେ ସମୃଦ୍ଧ ହୋଇଯାଏ। ପୁଣି ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ବାସି ବିଛଣା ବା ବାସି ଲୁଗାରେ ବସି ଇଷ୍ଟବୃତ୍ତି ନିବେଦନ କରାଯାଇପାରେ କି? ଶ୍ରୀ ଶ୍ରୀ ଠାକୁର କହିଲେ, କରାଯାଇପାରେ, ତେବେ ଯେତେଟା ପବିତ୍ର ଭାବେ କରାଯିବ ସେତେ ହିଁ ଭଲ। ପୁଣି ପଚାରିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ, ପଇସା ନ ମିଳିଲେ ଇଷ୍ଟବୃତ୍ତି ଅର୍ଘ୍ୟ ନିବେଦନ କରିବା କିପରି? ଶ୍ରୀ ଶ୍ରୀ ଠାକୁର କହିଲେ, ସାମର୍ଥ୍ୟ ଯଦି ନଥାଏ ଇଷ୍ଟବୃତ୍ତି କରିବି କିପରି ପଚାରିଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରୟୋଜନ ହେଲେ ଭିକ୍ଷା କରି କରିବ, ନହେଲେ ଫୁଲ ଫଳ ଜଳ ଯାହା ଜୁଟିବ ତୁମକୁ ତା ଦେଇ ହିଁ କରିପାର। ତେବେ ନିଜେ ଯଦି ଅନ୍ନ ଜଳ ଗ୍ରହଣ କର, ଇଷ୍ଟଙ୍କ ପାଇଁ ଭୋଜ୍ୟାନୁକୂଳେ ଯାହା ପାର ନିବେଦନ କରିବ। ଯୋଗ୍ୟତାକୁ କେବେ ବି ଫାଙ୍କି ଦେବ ନାହିଁ। ଇଷ୍ଟବୃତ୍ତି ପାଇଁ ଅର୍ଘ୍ୟ ପଇସା ମୁଦ୍ରା ଆଦି ଜୁଟାଇ ନ ପାରିଲେ ଭିକ୍ଷା କରି ତା ଯୋଗାଡ଼ି କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ନିର୍ଦ୍ଦେଶ ଦେଲେ। କିନ୍ତୁ ଯୋଗ୍ୟତା ଥାଇ ଯଦି କେହି ଫୁଲ ଫଳ ପାଣି ଆଣି ଦେଇଦିଏ ଇଷ୍ଟବୃତ୍ତି ମାଧ୍ୟମ ଇଷ୍ଟବୃତ୍ତି ଭାବରେ, କିନ୍ତୁ ସେ ଭୁଲ କରିବସିବ। ଯୋଗ୍ୟତାକୁ ଫାଙ୍କି ଦେବା ମାନେ ଯୋଗ୍ୟତାକୁ ହରାଇବା। ଏଇ ଆଲୋଚନାରୁ ଆମେ ଜାଣିଲେ, ଶ୍ରୀ ଶ୍ରୀ ଠାକୁର ଆମକୁ କି ସୁନ୍ଦର ଭାବରେ ବୁଝେଇଦେଲେ ଯେ ପ୍ରକୃତରେ ଇଷ୍ଟବୃତ୍ତି ଚାନ୍ଦା ନୁହେଁ। ଇଷ୍ଟବୃତ୍ତି ଆଗରୁ ମାନେ ଜଳ ପାନ କରିବା ଉଚିତ ନୁହେଁ କି ବା କୌଣସି ଖାଦ୍ୟ ବା ଜଳ ଆମେ ଗ୍ରହଣ କରିବା ଉଚିତ ନୁହେଁ। ଆଉ ଇଷ୍ଟବୃତ୍ତି ବାସି ବିଛଣାରେ ଆମେ ଯଦି ବି କରୁଛେ, ତାହା ପବିତ୍ରତାର ସହିତ କରିବା, ନହେଲେ ସର୍ବୋପରି ପରିଷ୍କାର କପଡ଼ାରେ ନିଜକୁ ପରିବର୍ତ୍ତନ କରି ପରିଷ୍କାର ଆସନ ପାରି ଇଷ୍ଟବୃତ୍ତି କରିବା। ତେଣୁ ଏଇସବୁ ଆଲୋଚନା ମାଧ୍ୟମରୁ ଜାଣିବା, ପ୍ରକୃତରେ ଇଷ୍ଟବୃତ୍ତି ଏକ ଚାନ୍ଦା ନୁହେଁ। ଆମେମାନେ ଯେଉଁ ଭାବି ଦେଉଛୁ, ବହୁ ଗୁରୁ ଭାଇ ମା ଅଛନ୍ତି, ଇଷ୍ଟବୃତ୍ତି ମୁଁ ଦୀକ୍ଷା ନେଇଛି, ଇଷ୍ଟବୃତ୍ତି ମୋତେ ଗୋଟେ କୁହା ଅଛି ଦେବା ପାଇଁ, ମୁଁ ଦେଇଦେବି, କିନ୍ତୁ ସେଥିରେ ତାଙ୍କର ପ୍ରକୃତରେ କୌଣସି ଲାଭ ହିଁ ହୁଏ ନା, ସେ ବି ଅନୁଭବ କରିପାରନ୍ତିନି। କିନ୍ତୁ ଯେଉଁମାନେ ଏଇ ଶ୍ରଦ୍ଧା ଭାବରେ ଭକ୍ତି ଭାବରେ ଗୋଟିଏ ମାସ ବି ଇଷ୍ଟବୃତ୍ତି କରନ୍ତି, ସେଇ ଗୋଟିଏ ମାସରୁ ହିଁ ଅନୁଭବ କରିପାରିବେ ତାଙ୍କ ଭିତରେ ଜୀବନୀ ଶକ୍ତି କିପରି ଭାବରେ ବୃଦ୍ଧି ପାଏ। କାରଣ ଇଷ୍ଟବୃତ୍ତି କରି ସେ ଗୋଟିଏ ମାସ ଯଦି ସେଇଭଳି ଭାବରେ ଭକ୍ତି ଭାବରେ ମୁଁ ପ୍ରତ୍ୟେକ ଦିନ ମୋ ଇଷ୍ଟଙ୍କୁ ମୁଁ ମୋର ଖାଦ୍ୟ ଜଳ ଅନ୍ନ ଗ୍ରହଣ ପୂର୍ବରୁ ମୁଁ ତାଙ୍କ ପାଇଁ କିଛି, ମୋ ଗୁରୁଙ୍କ ପାଇଁ କିଛି ଅର୍ପଣ କରିବି, ପ୍ରୀତି ନିବେଦନ ଅର୍ପଣ କରିବି, କାରୁଣ୍ୟ ଭାବରେ ଦୀନତାର ଭାବ ନେଇ ହେଲେ ଯାଇ ଆମେ ପ୍ରକୃତ ଇଷ୍ଟବୃତ୍ତି ପରମପିତାଙ୍କ ପାଖରେ ପହଞ୍ଚେ। ସେ କୁହନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମୁଁ ପ୍ରତ୍ୟେକଙ୍କ ଘରକୁ ଇଷ୍ଟବୃତ୍ତି ଅର୍ଘ୍ୟ ଗ୍ରହଣ କରିବା ନିମନ୍ତେ ଆସିଥାଏ। ଯେଉଁମାନେ ମୋତେ ଶ୍ରଦ୍ଧା ଭରରେ ଦେଇଥାନ୍ତି, ମୁଁ ତାଙ୍କର ଇଷ୍ଟବୃତ୍ତି ମାଧ୍ୟମରେ ତାଙ୍କର ଗ୍ରହ ରୋଗ ଶୋକ ଦୁଃଖ ଦାରିଦ୍ର୍ୟ ସବୁ ନେଇଯିବାକୁ ଚାହେଁ, କିନ୍ତୁ ସେମାନେ ଦିଅନ୍ତିନି। କେତେ ଜଣଙ୍କ ଘରୁ ସେ ଖାଲି ହାତରେ ଫେରିଯାଆନ୍ତି। ଏଇଟା ତାଙ୍କର ଶ୍ରୀମୁଖର କଥା। ଥରେ ନିଜେ କରି ବିଶ୍ୱାସ କରି ଦେଖନ୍ତୁ, ତାପରେ ନିଜେ ଅନୁଭବ କରିବେ ଇଷ୍ଟବୃତ୍ତିର ମହତ୍ତ୍ୱ କ'ଣ। ତେଣୁ ଆଶା କରି ଆପଣମାନଙ୍କୁ ଭଲ ଲାଗିଥିବ ବିଷୟଟି। ଶ୍ରୀ ଶ୍ରୀ ଠାକୁରଙ୍କର ଇଷ୍ଟବୃତ୍ତି ଉପରେ ଅନେକ ଘଟଣା ଅଛି। ଆଜି ଶ୍ରୀ ଠାକୁରଙ୍କର ଆଳାପ ଆଲୋଚନା ଭିତରୁ ମୁଁ ଆପଣମାନଙ୍କ ପାଖରେ ରଖିଲି। ନିଶ୍ଚୟ ଭଲ ଲାଗିଥିବ। ବହୁତ କିଛି ଜାଣିବାର କଥା ଆମେ ଏଇଠୁ ଜାଣିଲେ, ଆମମାନଙ୍କ ଜୀବନରେ ସେଇଟା ନିଶ୍ଚିନ୍ତ ଭାବରେ କାମରେ ଆସିବ। ରହୁଛି, ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରଖୁଛି। କାଲି ପୁଣି ଏଇଭଳି ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।